ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ପାଇଁ ପ୍ରଚାର ଏବେ ଜମିବାରେ ଲାଗିଛି। ସହରାଞ୍ଚଳଠାରୁ ଆରମ୍ଭ କରି ଗ୍ରାମାଞ୍ଚଳରେ ବିଭିନ୍ନ ପ୍ରମୁଖ ରାଜନୈତିକ ଦଳ ପକ୍ଷରୁ ନେତା, କର୍ମୀ, ମନ୍ତ୍ରୀ ଓ ବିଧାୟକମାନେ ଘର ଘର ବୁଲି ପ୍ରଚାର ଚଳାଇଛନ୍ତି। କୋଭିଡ କଟକଣା ଯୋଗୁଁ ବଡ଼ ବଡ଼ ସମିତି ଆୟୋଜନ ନକରି ପ୍ରାର୍ଥୀ ଓ ଦଳୀୟ ନେତାମାନେ ଘର ଘର ବୁଲି ଭୋଟରମାନଙ୍କୁ ଭେଟୁଛନ୍ତି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ପୌରପାଳିକାର 31ଟି ୱାର୍ଡରେ ମଧ୍ୟ ବିଜେଡି, ବିଜେପି ଓ କଂଗ୍ରେସ ଦଳର କର୍ମୀମାନେ ଏବେ ଦିନରାତି ଏକ କରିଦେଇଛନ୍ତି। ମୁଖ୍ୟତଃ 4 ନମ୍ବର ୱାର୍ଡ ଖ୍ୱାଜାବାଗ, ପୁଲବଜାର, ସୋନାରଗଡ଼ି, ପୋର୍ଟ ରୋଡ଼କୁ ନେଇ ଗଠିତ ହୋଇଛି। ଏହି ୱାର୍ଡରେ 2700 ମତଦାତା ରହିଥିବା ବେଳେ ଅଧିକାଂଶ ସଂଖ୍ୟାଲଘୁ ସମ୍ପ୍ରଦାୟର ଅଟନ୍ତି। ତେବେ ଏହି ୱାର୍ଡରେ ବିଜେଡି ଏବେ ପ୍ରଚାର କ୍ଷେତ୍ରରେ ଆଗୁଆ ରହିଥିବା ଲକ୍ଷ୍ୟ କରାଯାଇଛି। ତା ପଛକୁ ରହିଛି କଂଗ୍ରେସ। ରଣପୁର ବିଧାୟକ ତଥା ନୟାଗଡ଼ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ସତ୍ୟନାରାୟଣ ପ୍ରଧାନ ଏହି ୱାର୍ଡର ପର୍ଯ୍ୟବେକ୍ଷକ ଦାୟିତ୍ୱ 10 ଦିନ ତଳେ ନେଇଥିବା ବେଳେ ତାଙ୍କୁ ସହଯୋଗ କରୁଛନ୍ତି ବିଜେଡି ନେତା ଅମରଜିତ ସେନାପତି ଓ ମହମ୍ମଦ ମୋବିନ। ସେମାନେ ଘର ଘର ବୁଲି ଭୋଟରମାନଙ୍କୁ ଭେଟି ସେମାନଙ୍କ ସୁବିଧା ଅସୁବିଧା ବୁଝିବା ସହ ବିଜେଡି ପ୍ରାର୍ଥୀ ସ୍ୱରୂପ କୁମାର ଦାସଙ୍କୁ ଭୋଟ ଦେବା ପାଇଁ ନିବେଦନ କରୁଛନ୍ତି। 3 ଦିନ ତଳେ ବିଜେଡି ପ୍ରାର୍ଥୀ ଶ୍ରୀ ଦାସ ସ୍ଥାନୀୟ ଦଳୀୟ କର୍ମୀ ଓ ୱାର୍ଡ ସଭାପତିଙ୍କ ସହ ମିଶି ଘର ଘର ପ୍ରଚାର କରିଥିଲେ। ଏହି ପରିପ୍ରେକ୍ଷୀରେ ଶୁକ୍ରବାର ପର୍ଯ୍ୟବେକ୍ଷକ ସତ୍ୟନାରାୟଣ ପ୍ରଧାନଙ୍କ ନେତୃତ୍ୱରେ ଦଳୀୟ କର୍ମୀମାନେ ଘର ଘର ବୁଲି ଲୋକଙ୍କୁ ଭେଟିବା ସହ ସ୍ୱରୂପ ଦାସଙ୍କ ସପକ୍ଷରେ ଭୋଟ ଭିକ୍ଷା କରିଥିଲେ। ଏଥିରେ ବିଜେଡି ନଗର ଉପସଭାପତି ଇନ୍ତେକାବ ଅଲି ଖାଁ, ପୂର୍ବତନ କାଉନସିଲର ସବିତା ସାହୁ, ଯୁବନେତା ଭାଗବତ ସାହୁ, ଆଇନଜୀବୀ ଶେଖ ଅତିଉଲ୍ଲା, ଶେଖ ଇରସାଦ, ଅସଲମ ଖାଁ, ୱାର୍ଡ କମିଟି ସଭାପତି ଶେଖ ଜୁମାନ ପ୍ରମୁଖ ଘର ଘର ବୁଲି ଭୋଟ ଭିକ୍ଷା କରିଥିଲେ। ଦଳୀୟ ପର୍ଯ୍ୟବେକ୍ଷକ ଶ୍ରୀ ପ୍ରଧାନ ଏହି ୱାର୍ଡରେ ଭାଇଚାରା ଓ ସମ୍ପ୍ରୀତି ରହିଥିବାରୁ ଆଗାମୀ 3 ତାରିଖରେ ବିଜେଡି ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଅନୁରୋଧ କରିଥିଲେ। ତେବେ ଅନ୍ୟାନ୍ୟ ରାଜନୈତିକ ଦଳଗୁଡ଼ିକ ପ୍ରଚାରରେ ପଛୁଆ ଥିବା କଥା ଲକ୍ଷ୍ୟ କରାଯାଇଛି। ସ୍ଥାନୀୟ ଲୋକମାନେ ମଧ୍ୟ ପୂର୍ବତନ କାଉନସିଲର ଏହି ଅଞ୍ଚଳର ଗରିବ ଲୋକଙ୍କ ପାଇଁ ଅନେକ ସରକାରୀ ଯୋଜନା ହାତ ପାହାନ୍ତରେ ଦେବା ପାଇଁ ପଦକ୍ଷେପ ନେଇଥିବା କହିଛନ୍ତି। ଏହି ଅବସରରେ ପର୍ଯ୍ୟବେକ୍ଷକ ଶ୍ରୀ ପ୍ରଧାନ ଓ ଅଞ୍ଚଳର ଭୋଟରମାନଙ୍କ ମଧ୍ୟରେ ଭ୍ରାତୃତ୍ୱ ଭାବ ରହିବା ଓ ବିଜେଡି ସପକ୍ଷରେ ଏକ ଲହର ସୃଷ୍ଟି ହୋଇଥିବା କଥା ଦର୍ଶାଇଛନ୍ତି।
ମୋତେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୀ ମୋତେ ବାଲେଶ୍ୱରର 4 ନମ୍ବର ୱାର୍ଡ଼ ବୁଝିବା ପାଇଁ ଦାୟିତ୍ୱ ଦେଇଛନ୍ତି ନିର୍ବାଚନ ପରିପ୍ରେକ୍ଷୀରେ ପର୍ଯ୍ୟବେକ୍ଷକ ଭାବରେ। ତେଣୁ ମୁଁ ଦାୟିତ୍ୱ 7 ଦିନ ହେଲା ଦାୟିତ୍ୱ ନେଲି। 7 ଦିନ ହେଲା ଏଠି ମୁଁ ରହିଛି ବାଲେଶ୍ୱରରେ। ବାଲେଶ୍ୱର ପବିତ୍ର ମାଟିର, ଫକୀରମୋହନ ମାଟିର ପବିତ୍ର ସନ୍ତାନମାନଙ୍କୁ ଭେଟିଛି, ବହୁତ ଭଲ ଲାଗିଲା। ତା ବାଦେ 4 ନମ୍ବର ୱାର୍ଡ଼ରେ ବହୁତ ସଂଖ୍ୟାଲଘୁ ଲୋକ, ମାଇନରିଟିଜ୍ କମ୍ୟୁନିଟିର ମୁସଲମାନ ଭାଇମାନଙ୍କ ସାଥିରେ ମିଶିଲା ପରେ ମୁଁ ଏ ୱାର୍ଡ଼ରେ ମୋର ଗୋଟେ ହୃଦୟ ଲାଗିଗଲା ଭଳିଆ ଲାଗୁଛି, ନିଜ ପରିବାର ଭଳି ସାଇଟ୍ ଲାଗୁଛି। ଆଜି ମୁଁ ଗୋଟେ ଭାଇଚାରାର ସମ୍ପର୍କ ମୋର ବହୁତ ସିନିୟର ସିଟିଜେନ୍ ମାନଙ୍କ ସହିତ ବଢ଼ିଯାଇଛି। ମୋତେ ବହୁତ ଭଲ ଲାଗୁଛି ମୁସଲମାନମାନଙ୍କ ସହିତ ରହି। ହିନ୍ଦୁ ମୁସଲମାନ ଏକ ଏକ ନାରା ନବୀନ ପଟ୍ଟନାୟକ ସଦାବେଳେ ଦିଅନ୍ତି। ସଦାବେଳେ ମୁସଲିମ ଲୋକଙ୍କୁ ଭଲ ପାଇବ, ତାଙ୍କ କାମ କରିବ, ମାଇନରିଟି କମ୍ୟୁନିଟିର ଯାହା ଦରକାର କରିବ। ଆମକୁ ବିଧାୟକମାନଙ୍କୁ ସବୁବେଳେ ଏଭଳି ଉପଦେଶ ଦିଅନ୍ତି। ସେଭଳି ଏକ ନୀତି ଆଦର୍ଶବାନ ଆମର ଭାରତର ଏକ ନମ୍ବର ହେଉଥିବା ମୁଖ୍ୟମନ୍ତ୍ରୀ ଆମ ପାଖରେ ଅଛନ୍ତି। ସେ ମୋତେ ଏଠିକି ପଠାଇଥିବାରୁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି ଆପଣମାନଙ୍କ ତରଫରୁ। ମୋର ଗୋଟେ ସୌଭାଗ୍ୟ, ମୋତେ ହିନ୍ଦୁ ମୁସଲମାନ ମିଶିକି ପ୍ରଚାର ପ୍ରସାର କରି ନିଜ ଘରକୁ ଯାଇ ଆଜି ଇନ୍ତିକାମ ଭାଇଙ୍କ ଘରେ ଲଞ୍ଚ କଲି, ତାଙ୍କ ଘରେ ରହିଲି, ତାଙ୍କ ଘରେ ଯେଉଁ ପରିବାର ସହିତ ସମ୍ପର୍କ ମୋତେ ବହୁତ ଭଲ ଲାଗିଲା। ତାକୁ ବି ମୁଁ ବହୁତ ଭଲ ଲାଗିଲା ତାଙ୍କୁ, ତାଙ୍କର ଗ୍ରୁପ୍, ତାଙ୍କର ପିଲାମାନେ ଆଜି ସକାଳୁ ଆସି ଆମେ ଆଜି ବୁଲୁଥିଲୁ। ଆମର କାଉନସିଲର ଆସିଥିଲେ ସବିତା ମ୍ୟାଡ଼ାମ୍ ଏବଂ ଅନ୍ୟାନ୍ୟ ଭାଇମାନେ ସବୁ ଆସିଥିଲେ। ଆମେ ଆଜି ଏଇ 4 ନମ୍ବର ୱାର୍ଡ଼ରେ ଏଇ ସାହିମାନ ସବୁ ବୁଲୁଥିଲୁ, ଫୈଜାବାଦ, ଫୁଲ ବଜାର, ସୁନାର ଗଳି ବୁଲିକି ସବୁ ଲୋକଙ୍କ ସହିତ ଭେଟିଲୁ, ଭାଇଚାରା ସମ୍ପର୍କ ଦେଖିଲୁ ଏବଂ ସମସ୍ତ ମା ଭଉଣୀ ଭାଇମାନେ ଗୁରୁଜନମାନେ ବହୁତ ଆଦରର ସହିତ ଆମକୁ ରିସିଭ୍ କଲେ। ଗ୍ରହଣ ଏତେ ବଢ଼ିଆ ଆନନ୍ଦରେ ସେମାନେ ଗ୍ରହଣ କରିକି ସେ ଆକ୍ସେପ୍ଟ କରୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କୁ ଆମେ ଶଙ୍ଖ ଚିହ୍ନ ଦେବା ପାଇଁ ଆଜ୍ଞା ନିଷ୍ପତ୍ତି କରିଛୁ। ଆପଣମାନେ ଏତେ ପରିଶ୍ରମ କରୁଛନ୍ତି, ଆମେ ଆହୁରି ବହୁତ ଖୁସି। ଆପଣ ନବୀନ ପଟ୍ଟନାୟକ ଆପଣଙ୍କୁ ପଠାଇଛନ୍ତି। ଆମର କାଉନସିଲର ଭଉଣୀ ଆସିଛନ୍ତି, କୁନୁ ଭାଇଙ୍କ ମିସେସ୍, ସେମାନେ ବହୁତ ଆଗ୍ରହର ସହିତ ଆମକୁ ଗ୍ରହଣ କରନ୍ତି। ତେଣୁ ମୁଁ ଅନୁଭବ କରିସାରିଛି, ଯେତେବେଳେ 3 ତାରିଖ ଦିନ ଭୋଟ ହେବ, ଭୋଟ ବାକ୍ସରେ ମ୍ୟାକ୍ସିମମ୍ ଶଙ୍ଖ ଭୋଟ ନିଶ୍ଚିତ ରହିଥିବ। ମୁସଲମାନ ଭାଇମାନଙ୍କର, ଆମର ଓଡ଼ିଆ ଭାଇମାନଙ୍କର ସମସ୍ତଙ୍କ ଭୋଟ, ମ୍ୟାକ୍ସିମମ୍ ଭୋଟ ନିଶ୍ଚିତ ହେବ ବୋଲି ଆମେ ଆଶା କରିଛୁ। ଏ ଆଶା, ବିଶ୍ୱାସ, ଭରସା ମୁସଲମାନ ଭାଇଙ୍କ ଉପରେ ଆମର ଅଛି। ଏକଥା ମଧ୍ୟ ଆମେ ନବୀନ ପଟ୍ଟନାୟକ ଜଣେଇଛୁ। ଆମର ଯେଉଁ ଲିଡର ନବ ଦାସ ଅଛନ୍ତି, ହେଲ୍ଥ ମିନିଷ୍ଟର, ତାଙ୍କୁ ବି ମୁଁ ଜଣେଇଛି। ପ୍ରତିଦିନ ତାଙ୍କ ସାଥିରେ କଥା ହେଉଛି। ତେଣୁ 4 ନମ୍ବର ୱାର୍ଡ଼ର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ହାର୍ଦ୍ଦିକ ପ୍ରବେଶରୁ ବହୁତ ସ୍ୱାଗତ କରି, ମହମ୍ମଦ ଜନ୍ମ ଆଗକୁ ଆସୁଛି, ସେ ଉପଲକ୍ଷେ ତାଙ୍କୁ ସମସ୍ତଙ୍କୁ ବହୁତ ମୋର ଶୁଭେଚ୍ଛା। ଏଇ ଆଶା ଭରସା ରଖି ମୁଁ ଆପଣମାନଙ୍କୁ ପୁଣି ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ସାର କରୁଛି। ଜୟ ହିନ୍ଦ।
ଭଲ କ୍ୱାଲିଟିର ରାସ୍ତା ହେବା କି ନଳ ଭତ୍ତା ଠିକ୍ ଭାବରେ ପାଇଛନ୍ତି? ଆପଣଙ୍କର କିଛି କମ୍ପ୍ଲେନ୍ ଆସୁଛି?
ହଁ, ପ୍ରାୟ ସମସ୍ତଙ୍କୁ ଆମେ ପଚାରିଛୁ, ସମସ୍ତେ କହିଛନ୍ତି ଆମେ ଭତ୍ତା ପାଉଛୁ। କିଛି ରହିଯାଇଛନ୍ତି ମହିଳା, ସେମାନେ କହୁଛନ୍ତି ଭତ୍ତା ହେଇନି। ପଚାରିଲୁ, ଭଉଣୀ, କେତେ ଆପଣଙ୍କର ଏଜ୍? ନା, 55, 56। ସେମାନେ ବି ନିଶ୍ଚିତ କମ୍ ଦିନ ଭିତରେ ସେମାନେ ବି ପାଇଯିବେ। ପ୍ରାୟ ଲୋକ ମୁଁ ଦେଖିଲି ବୁଲିଲା ବେଳେ ଏଇ ଫାଜାବାଦ, ଫୁଲବଜାର ଆଉ ସୁନାରଗଳିରେ ପ୍ରାୟ ଲୋକଙ୍କର, ଗରିବ ଲୋକଙ୍କର, ସମ୍ ଏରିଆରେ ବି ଯାଇଥିଲୁ, ପ୍ରାୟ ଲୋକଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଇସାରିଛି, ଇନ୍ଦିରା ଆବାସ ହେଇସାରିଛି, ମୋ ବିଜୁ ପକ୍କା ଘର ହେଇସାରିଛି। ପ୍ରାୟ ନାହାନ୍ତି, ଜଣେ ଜଣେ କିଏ ଅଛନ୍ତି, ତାଙ୍କର ନିଶ୍ଚିତ ହେଇଯିବ। ତାଙ୍କର ପ୍ରୋବ୍ଲେମ୍ ଅଛି, ପଟ୍ଟା ତାଙ୍କ ନାଁରେ ନାହିଁ। ମୁଁ ପଚାରୁଥିଲି, ଭଉଣୀ, ଆପଣଙ୍କର କିଛି ନାହିଁ, କେମିତି ଘର ହେଇନି? ସମସ୍ତେ ତ ପାଇଯାଇଛନ୍ତି, ମ୍ୟୁନିସିପାଲିଟିରେ ତ ଅସୁବିଧା କିଛି ନାହିଁ। ନା, ନାଇଁ ଭାଇ, ପଟ୍ଟାଟା ହେଇନି, ପଟ୍ଟା ହେଇଗଲେ ଆମେ ପାଇଯିବୁ, ଏ ଆଶା ଅଛି। ତେଣୁ ଅସୁବିଧା କିଛି ହେବନି ବୋଲି ମୁଁ ଭାବୁଛି। କଂଗ୍ରେସର ଅର୍ଗାନାଇଜେସନଟା ନାହିଁ। କଂଗ୍ରେସର ଏବେ ଆପଣ ଶୁଣିଥିବେ, କାଲି ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶର ଶ୍ରେଷ୍ଠତା ଭିତରେ ବହୁ କଂଗ୍ରେସର ସିନିୟର ଲିଡରମାନେ ଆସିକି ଜଏନ୍ କରୁଛନ୍ତି। ଏ ଯିଏ ପୂର୍ବତନ ଯିଏ ଆମର କଂଗ୍ରେସରେ ଠିଆ ହେଇଥିଲେ ଦାସ ପଟ୍ଟନାୟକ, ମାନସ ଦାସ ପଟ୍ଟନାୟକ, ସେ ପରଦିନ ଜଏନ୍ କଲେ, ଆପଣ ଜାଣିଥିବେ। ଆମର ଯିଏ ଆମର ଏଇ ଲିଡର ମୋର ଯିଏ ହେଇଛନ୍ତି ନବ ଦାସ, ସିଏ 30 ବର୍ଷର କଂଗ୍ରେସରେ MLA ହେଇଥିଲେ। ସିଏ ବି ନବୀନ ପଟ୍ଟନାୟକ ଶ୍ରେଷ୍ଠତ୍ୱ ପାଇଁ, ଆଦର୍ଶ, ନୀତି ଆଦର୍ଶ ପାଇଁ ସିଏ ବି ତ ଜଏନ୍ କଲେ। ବହୁତ MLA ମଧ୍ୟ ଅପୋଜିସନ୍ ଲିଡର ଥିଲେ, ବହୁତ ଦିନ ହେଲା ଥିଲେ, ସିଏ ବି ଆସିକି ଆମ ପାଖକୁ ଜଏନ୍ କଲେ MLA, ସେ ଜାଣିଛନ୍ତି ଆପଣ, ଭୂପେନ୍ଦର ସିଂ। ତେଣୁ ବହୁ କଂଗ୍ରେସ ଲୋକ ବିଜୁ ଜନତା ଦଳର ନୀତି ଆଦର୍ଶକୁ ଦେଖିକି, ନବୀନ ପଟ୍ଟନାୟକଙ୍କର ଯେଉଁ କ୍ରେଜ୍ ଅଛି ସେଇଟାକୁ ଦେଖିକି ଜଏନ୍ କରୁଛନ୍ତି ସେଥି।